ଦଧିବାମନ ମହାବିଦ୍ୟାଳୟରେ ସ୍ୱଚ୍ଛତା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ଭଟଲିର ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ରାଷ୍ଟ୍ରୀୟ ସେବା ଯୋଜନା ତରଫରୁ ପରିବେଶ ସୁରକ୍ଷା ନିମନ୍ତେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରେମାନନ୍ଦ ସାହୁ ମହୋଦୟଙ୍କ ଅଧ୍ୟକ୍ଷତାରେ ସ୍ୱଚ୍ଛତା ଅଭିଯାନ ପରିଚାଳିତ ହୋଇଥିଲା। ସମଗ୍ର ଦେଶରେ ସ୍ୱଚ୍ଛତା ହିଁ ସେବା ଅଭିଯାନ ଚାଲିଥିବା ପରିପ୍ରେକ୍ଷୀରେ ପରିବେଶକୁ ସ୍ୱଚ୍ଛ ଓ ପରିଚ୍ଛନ୍ନ ରଖାଗଲେ dengue, jaundice, malaria, scrub typhus ଭଳି ମାରାତ୍ମକ ରୋଗ ହେବ ନାହିଁ ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଆଲୋକପାତ କରିଥିଲେ। ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଅଧ୍ୟାପକ ଅଜିତ ବାରିକ ଆଜ୍ଞା ମହାବିଦ୍ୟାଳୟର ସମସ୍ତ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ପରିସରକୁ ସଫା କରାଇଥିଲେ। ଆଗାମୀ ଦିନରେ ଏକ ସୁସ୍ଥ ସମାଜ ଗଠନ ଏବଂ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ଏଥିରେ ମହାବିଦ୍ୟାଳୟର ପ୍ରାଧ୍ୟାପକ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବୃନ୍ଦ ଓ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ସଫେଇ ବା ସ୍ୱଚ୍ଛତା କାର୍ଯ୍ୟକ୍ରମ ବହୁତ ସୁନ୍ଦର ହୋଇଥିଲା।
ଦଧିବାମନ ଡିଗ୍ରୀ କଲେଜର ଆମେ ସ୍ୱଚ୍ଛତା ଅଭିଯାନ କରୁଛୁ। ଆମେ NSS volunteer ମାନେ ଆମର କ୍ୟାମ୍ପସ୍କେ ସ୍ୱଚ୍ଛ ରଖବାର୍ ଲାଗି ସବୁ ସଫା କରୁଛୁ, ଯେନ୍ଥିର୍ ଲାଗି ପରିବେଶ ଆଉ ଆମେ ସ୍ୱଚ୍ଛ।
ମୋ ନାଁ କିରଣ ଧରା, ଦଧିବାମନ ମହାବିଦ୍ୟାଳୟର ଜଣେ ଛାତ୍ରୀ ଅଟେ। ଆଜି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ ଉପଲକ୍ଷେ ଆମେ ସମସ୍ତେ NSS volunteer ମାନେ ଆଜି ମହାତ୍ମା ଗାନ୍ଧୀଙ୍କର ମତ ସ୍ୱଚ୍ଛ ଭାରତ ସ୍ୱଚ୍ଛ ଅଭିଯାନରେ ଆମେ ସମସ୍ତେ ଆମ ପରିବେଶକୁ ସଫା ରଖିବା ପାଇଁ ଆଜି ଆମ ଦଧିବାମନ ମହାବିଦ୍ୟାଳୟ ପରିସରକୁ ପରିଷ୍କାର କରିବା ପାଇଁ ସବେ ଏଠାରେ ଉପସ୍ଥିତ ଅଛୁ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।